ଘରର ବେଡ଼ସିଟ୍ ଆଜି ପୁରା ଚେଞ୍ଜ ହେଇଛି। ଭୂତିଆ କମରାର ବି ଆଜି ବେଡ଼ସିଟ୍ ଚେଞ୍ଜ ହେଇଛି। ମାମା ଗାଧି ଗାଧିକି ପୂଜା କରୁଛି ଏବେ। କୋଉ ଦିନଠୁ ଗଛ ଗୁଡ଼ାକରେ ପାଣି ଦିଆହେଇନି, ପାଖାପାଖି 2-3 ଦିନ ହେଇଯିବ। ଏଇ ଗଛ ଦୁଇଟା ଏଠି ମରିଗଲେ। ଆକ୍ଚୁଆଲି ମନି ପ୍ଲାଣ୍ଟ ତା ଉପରେ ଏତେ ଜୋରରେ ଛାଇ କରିଦେଲା ଯେ ସେ ଗଛ ଦୁଇଟା ଆଉ ବଞ୍ଚିଲେନି। ମାମା ପାଇଁ ଏଇଟା ହେଉଛି ଗଦ ଗଛଟା। ଏବେ ଯାଉଛି ରୋଷେଇ କରିବି। ମାମା ଏବେ ବହୁତ ବଦମାସି କଲାଣି, ସବୁ ଆଳୁ ପିଆଜ ସବୁଆଡ଼େ ଫୋପାଡ଼ି ଦଉଛି ଯେତେ। ମାମା ନାଇଁ, ମାମା ନାଇଁ, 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 ନା, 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 ନା। ତାକୁ ଲାଷ୍ଟରେ ଏଇଠି ବସେଇବାକୁ ପଡ଼ିଲା ନଟିଆ ପାଖରେ। ମୋ ଦେହ ଖରାପ ହେଲା ବେଳକୁ ମାମା ବେଳେବେଳେ ଏମିତି ବଦମାସି କରୁଛି, ଚାରିଆଡ଼େ ସବୁ ଜିନିଷ ଫୋପାଡ଼ୁଛି ନା, ମୁଁ ସିରିୟସଲି କିଛି ବି ସମ୍ଭାଳି ପାରୁନି, କିଛି ବି ଆଉ ଏବେ ମାନେ କରିପାରୁନି, କ'ଣ କହିବି ଆଉ। କାମ ୟାକୁ ଟିକେ ବାଛିଦେବା। ବାପରେ, ପୁରା ଗଛଟାକୁ କାଟିକି ଦେଇ ଦେଇଛନ୍ତି। ୟା ଦାମ କେତେ ହେଇଥିବ ଆପଣମାନେ କମେଣ୍ଟ ସେକ୍ସନରେ ଲେଖନ୍ତୁ ଯେ ଏତେ ବଡ଼ ଗଛର ଦାମ କେତେ ହେଇଥିବ। ମୁଁ ସାର୍ଙ୍କୁ ପଚାରିକି ଜଣେଇବି। ସୋ ହାଇ ଗାଇଜ୍, ଆପଣ ଏବେ ଯେଉଁ କ୍ଲିପ୍ ଗୁଡ଼ା ସବୁ ଦେଖୁଥିଲେ ସେଗୁଡ଼ା ହେଉଛି ପୁରୁଣା କ୍ଲିପ୍, ମାନେ କାଲିର ଦିନର କ୍ଲିପ୍ ଥିଲା ଯେ ଏତେ ବଡ଼ ଗଛ ପୁରାପୁରି ସାର୍ କେମିତି ଧରିକି ଆସିଥିଲେ। କିନ୍ତୁ ସେଥିରୁ ଯେତେବେଳେ ମୁଁ ବାଛିଦେଲି ମୋତେ କେବଳ ଏତିକି ହିଁ ଶାଗ ମିଳିଲା, ବାକି ସବୁ ବୁଢ଼ା ବୁଢ଼ା ପତ୍ର ଥିଲା। ତ ଏବେ ଆମେ ଶାଗକୁ କ'ଣ କରିବା ନା ମାନେ ରାଇ ବନେଇଦେବା। ମୁଁ ରାଇର ରେସିପି ଆପଣମାନଙ୍କ ସହିତ ସେୟାର କରିବି, ଆଉ ତା ସହିତ ନା ଗୋଟେ ବିନା ଅଏଲ୍, ଅଏଲ୍ ଫ୍ରି ପୁରା ମାନେ ଗୋଟେ ତରକାରୀ ବନେଇବି, ତାର ରେସିପି ଆପଣଙ୍କ ସହିତ ସେୟାର କରିବି। ଆଉ ଘର ପାଇଁ ନା ଗୋଟେ ବହୁତ ହି ବଡ଼ ଆଉ ଇମ୍ପୋର୍ଟାଣ୍ଟ ଡିସିଜନ୍ ଗୋଟେ ନେଇଛି, ତା ବିଷୟରେ ବି ମୁଁ କହିବି, କ'ଣ ପାଇଁ ନେଲି, କାହିଁକି ନେଲି, ସବୁ ଜିନିଷ ବିଷୟରେ ଆଗକୁ ଯାଇକି ସେୟାର କରିବି ଆପଣମାନଙ୍କ ସହିତ। ଆପଣଙ୍କ ସହିତ ସେୟାର କରିବିନି ତ ଆଉ କାହା ସହିତ ସେୟାର କରିବି ଏବେ? ତ ଚାଲନ୍ତୁ ଏବେ ପାଇଁ ତ ରେସିପି ଗୁଡ଼ା ଦେଖିନେବା, ଆଉ ତାପରେ ବାକି କଥା ହେବା। ଏଠି କଖାରୁ ଡଙ୍କ ରାଇ ପାଇଁ ନେଇଛି। ପ୍ରଥମେ ଡଙ୍କ ଗୁଡ଼ାକ କାଟିକି ରଖିଦେଇଛି ଗୋଟେ ଜାଗାରେ ଧୋଇକି, ଆଉ ଖାଲି ପତ୍ର ଗୁଡ଼ାକ ଗୋଟେ ଜାଗାରେ ରଖିଛି। ପିଆଜ କାଟିକି ନେଇଛି, କଖାରୁ ନେଇଛି, ଆଳୁ ନେଇଛି। ଆପଣ ଚାହିଁଲେ ବାଇଗଣ ଆହୁରି ବହୁତ କିଛି ପରିବା ଏଥିରେ ପକାଇ ପାରିବେ, କିନ୍ତୁ ଜଣଙ୍କ ପାଇଁ ଏଇଟା ବନଉଛି ତ ଏତିକି ସଫିସିଏଣ୍ଟ ହେଇଯିବ। ମୁଁ ଏମିତି ଚୁନଚୁନା କରିକି ସବୁ ପତ୍ର ଗୁଡ଼ାକ କାଟି ଦେଉଛି। ଏଥିରେ ଗୋଟେ ଛୋଟିଆ କଖାରୁଟେ ଥିଲା, ତାକୁ ବି ମୁଁ ଏଥିରେ ପକାଇ ଦେଇଛି କାଟିକି। କାଟି ସାରିଲା ପରେ ଆପଣ ସବୁବେଳେ ଏମିତି ଧରିବେ ଆଉ ଏମିତି ଏମିତି ପତ୍ର ଗୁଡ଼ାକୁ ଏଇଭଳିଆ କରିବେ। ଯଦି ଆପଣ ଏଇଭଳିଆ ପତ୍ର ନ କରିବେ ତାହେଲେ ଆପଣଙ୍କର ଶାଗଟା ଭଲରେ ହେବନି, ଚେଙ୍ଗା ଚେଙ୍ଗା ରହିବ। କରିବେ ଏଇଟା ବହୁତ ଇମ୍ପୋର୍ଟାଣ୍ଟ। କଖାରୁ ଶାଗ ବନେଇବା ପୂର୍ବରୁ ଏଇ ପ୍ରୋସେସଟା ଫଲୋ କରିବା ବହୁତ ଇମ୍ପୋର୍ଟାଣ୍ଟ। ତ ଇଏ ଏବେ ପୁରା ରେଡ଼ି ହେଇଯାଇଛି। ଏବେ ଆମେ ବନେଇବା କଖାରୁ ଶାଗ। ଆଉ ସୋରିଷ ତେଲ ପକାନ୍ତୁ, ଫୁଟଣ, ଶୁଖିଲା ଲଙ୍କା, ପିଆଜ। ପିଆଜ ଏବେ ଫ୍ରାଏ ହେଇଗଲାଣି। ଆଳୁ ଆଉ କଖାରୁ ପକାଇଦେବା, ତା ସହିତ ଡଙ୍କ ବି ପକାଇବା। ସ୍ୱାଦ ଅନୁଯାୟୀ ଲୁଣ, ହଳଦୀ ଗୁଣ୍ଡ। ଆମେ ଏବେ ଏଇ ଡଙ୍କ, ଆଳୁ, କଖାରୁକୁ ଟିକେ ଫ୍ରାଏ ହେବା ପାଇଁ ଛାଡ଼ିଦେବା, ଘୋଡ଼େଇ ଦେବା ୟାକୁ। ତ ଇଏ ଭଲ ଭାବରେ ଏବେ ଫ୍ରାଏ ହେଇଗଲାଣି। ସୋରିଷ, ଜିରା, ରସୁଣର ବଟା ପାଣି ମୁଁ ଏଥିରେ ପକାଇ ଦେଉଛି, ଆଉ ତା ସହିତ ଏଇ ଯେଉଁ କଖାରୁର ଶାଗ ଥିଲା ଶାଗକୁ ବି ପକାଇ ଦେଉଛି। ମୁଁ ଏଥିରେ ପାଣି ଢାଳିଦେବି, ମୁଁ ଘୋଡ଼େଇ ନେଉଛି। ଏବେ ଆମେ ବିନା ତେଲର ଗୋଟେ ତରକାରୀ ବନେଇବା। ତା ପାଇଁ ମୁଁ ଏଥିରେ ନେଇଛି ଗାଜର, ଆଳୁ ଆଉ କଖାରୁ। ୟାକୁ ମୁଁ ଏଥିରେ ପକାଇଦେଲି। ସିଝିବା ପାଇଁ ମୁଁ ଏଥିରେ ଏବେ ପାଣି ପକାଇ ଦେଉଛି। ଆମେ ୟାକୁ ଘୋଡ଼େଇ ଦେବା। ଯେତିକି ସମୟ ଭିତରେ ପରିବା ସିଝୁଛି, ୟା ପାଇଁ ଗୋଟେ ବଢ଼ିଆ ମସଲା ବନେଇବା। ଏମିତି ମସଲା ବନେଇବା ଯାହାଦ୍ୱାରା ଆପଣଙ୍କୁ କେବେ ହେଲେ ତେଲ କଥା ମନେ ପଡ଼ିବନି, ଆପଣଙ୍କୁ ବିଲକୁଲ ଲାଗିବନି ଯେ ଏଥିରେ ତେଲ ପଡ଼ିନି। ତା ପାଇଁ ମୁଁ ଏଠି ନେଇଛି ବାଦାମ। ବାଦାମକୁ ମୁଁ ଭାଜିକି ନେଇଛି। ଏଡ଼ିକି ଖଣ୍ଡେ ଅଦା, ବେଶୀ ଅଦା ବି ମୁଁ ପକାଉନି। ଟମାଟର 3ଟା କାଟିକି ଏଥିରେ ପକାଇବି। କଞ୍ଚା ଲଙ୍କା ବି ଏଥିରେ କାଟିକି ପକାଇ ପାରିବେ, କିନ୍ତୁ ମୁଁ ମାମାକୁ ଯେହେତୁ ଖାଇବାକୁ ଦେବି ସେଥିପାଇଁ ମୁଁ କଞ୍ଚା ଲଙ୍କା ପକାଉନି, ନଚେତ୍ ଆପଣ ଏଥିରେ କଞ୍ଚା ଲଙ୍କା ବି କାଟିକି ପକାଇ ପାରିବେ। ତ ଏଇ ଦେଖନ୍ତୁ, ପରିବା ଏବେ ବଢ଼ିଆ ସେ ସିଝିଗଲାଣି। ପ୍ରଥମେ ମୁଁ ଏଥିରେ କ'ଣ କରିବି ନା ବାଦାମର ଆଉ ଅଦାର ପେଷ୍ଟ ପକାଇ ଦେଉଛି। ଏଥିରେ ମୁଁ ବାଦାମ ଆଉ ଅଦା ପେଷ୍ଟ ପକାଇଲି।
ଅଧା ପକେଇଛି ଆଉ ଅଧା ଅଛି, ଯେଉଁଟାକି ମୁଁ ରାତିରେ ୟୁଜ୍ କରିପାରିବି। ତାକୁ ଆମେ ଏବେ ଗୋଳେଇ ଦେବା। ମୁଁ ଅଲରେଡ଼ି ଏଥିରେ ଲୁଣ ପକେଇ ସାରିଛି, ତେଣୁ ମୁଁ ଏଥିରେ ଲୁଣ ପକଉନି। ଟିକେ ହଳଦୀ ପକେଇଦେବା। ଟମାଟରକୁ ଗ୍ରାଇଣ୍ଡ କଲାବେଳେ ଏଥିରେ ଟିକେ ଭଜା ଜିରା ବି ମିଶାଇବେ ଆଉ ତାପରେ ଗ୍ରାଇଣ୍ଡ କରିବେ। ତ ତରକାରୀରୁ ଏବେ ପୁରା ପାଣି ସରିସାରିଛି, ଆପଣ ଯେମିତି ଦେଖିପାରୁଛନ୍ତି। ପରିବା ବି ଭଲ ଭାବରେ ସିଝି ଯାଇଛି। ଫ୍ଲେମ୍କୁ ଅଫ୍ କରିଦେବା ଆଉ ତାପରେ ଏଥିରେ ଯେଉଁ ଟମାଟର ଆଉ ଭଜା ଜିରାର ଯେଉଁ ଆପଣ କରିଥିଲେ ପ୍ୟୁରିଟା, ତାକୁ ପକାଇଦେବେ। ଏସବୁ ଜିନିଷ ଆପଣଙ୍କୁ ଗ୍ୟାସ୍ ଫ୍ଲେମ୍ ଅଫ୍ କରିକି କରିବାକୁ ପଡ଼ିବ। ଗୋଳେଇ ଦେଇକି ଆପଣ ୟାକୁ ଘୋଡ଼େଇ ଦେବେ। ୟାକୁ ଏଇଭଳିଆ ଆପଣ ଘୋଡ଼େଇକି ରଖିଦିଅନ୍ତୁ 10 ମିନିଟ୍। ତରକାରୀ ହେଇଗଲା, କିନ୍ତୁ ଶାଗ ବସିଛି, କାରଣ ଶାଗର ପତ୍ର ଗୁଡ଼ା ଏପର୍ଯ୍ୟନ୍ତ ଯାଏ ଭଲରେ ସିଝିନି। ତ ସେଇଥିପାଇଁ ଆମେ ୟାକୁ ଟିକେ ସମୟ ଛାଡ଼ିଦେବା। ଶାଗ ଏଇଠି ପ୍ରାୟ ହେଇଗଲାଣି, ଆଉ ଟିକେ ଟିକେ ପାଣି ଅଛି, ଯେଉଁଟା ମରିଗଲା ପରେ ଶାଗ ହେଇଯିବ। ତରକାରୀ ଦେଖନ୍ତୁ କେତେ ବଢ଼ିଆ ଦେଖାହେଉଛି। ୟାକୁ ଖାଇଲେ ଆପଣଙ୍କୁ ବିଲକୁଲ ବି ଲାଗିବନି ଯେ ଆପଣ ବିନା ଅଏଲ୍ ବାଲା, ବିନା ମସଲା ବାଲା ତରକାରୀ ଖାଉଛନ୍ତି ବୋଲି, କାରଣ ବାଦାମର ଯେଉଁ ଅଏଲିନେସ୍ଟା ଅଛି ନା, ସେଇଟା ଏଇଥିରେ ମିଶିଯିବ। ତ ଆପଣଙ୍କୁ ବିଲକୁଲ ତେଲର ଅଭାବ ଫିଲ୍ ହେବନି। ଖାଇଲା ବେଳକୁ ବାସ୍ ଏଥିରେ ଟିକେ ଧନିଆ ପତ୍ର ଯଦି ଅଛି ଧନିଆ ପତ୍ର ଦେବେ, ଆଉ କଞ୍ଚା ଲଙ୍କା ଆପଣ ଆପଣଙ୍କ ହିସାବରେ ପକାଇଦେବେ ଆଉ ୟାକୁ ଆପଣ ଖାଇବେ। ଯଦି ଆପଣଙ୍କ ଘରେ ଗିନା କଂସା ବାସନ ତା ଜାଗାରେ ନ ରହିକି ଇଆଡ଼େ ସିଆଡ଼େ ଯୁଆଡ଼େ ପାରିଲେ ହେଲେ ପଡ଼ିକି ରହୁଛି, ତାହେଲେ ଆପଣ ଜାଣିବେ ଯେ ଘରେ ଛୋଟ ଛୁଆ ଅଛନ୍ତି। ମାମା ଏଡ଼େ ଗଦା ଧରିକି ବଦମାସି ହେଉଛି। ଏ ମାମା, ଏ ମାମା, ଏ ମାମା, ଏ ମାମା, ଏ ମାମା, ଏ ମାମା, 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 ଗୋଟେ ପପି ଦେ, ପପିଟେ ଦେ, ପପିଟେ। ମାମା, କ'ଣ କରୁଛୁ? କ'ଣ କରୁଛୁ? ଏତିକି ଯାକ ଡ୍ରେସ୍ ସବୁ ଶୁଖା ହେଇସାରିଲାଣି। ତଳକୁ ଗୋଟେ ପାର୍ସଲ ଆସିଛି, ସାର୍ କ'ଣ ମଗେଇଛନ୍ତି ମୋତେ ବି ଜଣା ନାହିଁ କ'ଣ ଆସିଛି। ତ ଯିବା ଆଉ ତାକୁ ରିସିଭ୍ କରିବା। ଏପଟେ ମାମାକୁ ଦେଖିପାରୁଥିବେ। ମାମାକୁ ଏବେ ଆମ ପଡ଼ୋଶୀ ନେଇଗଲେ, ମାମା କାନ୍ଦୁଛି। ସେ ରହିବନି ଜମାରୁ, ସେଠି ରହିବନି। କରିଦେ ଟାଟା ଟାଟା। ମାମାକୁ ସେ ବହୁତ ଖୁସିରେ ଡାକନ୍ତି, ବହୁତ ସ୍ନେହ କରିବେ। ମାମାକୁ ସେ ବହୁତ ଭଲ ପାଆନ୍ତି। ସବୁବେଳେ ଚାହାନ୍ତି କି ମାମା ଯାଉ ତାଙ୍କ ଘରେ ଖେଳୁ, କାରଣ ତାଙ୍କ ଘରେ ବି ଛୋଟ ଛୁଆ ଦୁଇଟା ଅଛନ୍ତି। କିନ୍ତୁ ମାମା ଜମା ଯାଏନି, ଯାହା ବି ହେଇଯାଉ ସେ ଜମା ଯିବନି ତାଙ୍କ ଘରକୁ। ସେ ତାଙ୍କ ଘରକୁ କ'ଣ, ସେ କାହାର ବି ଘରକୁ ଯାଏନି, କେବଳ ମୋ ଘରେ ରହିବ, ଛାତ ଉପରେ ଖେଳିବ। ମୁଁ ଯଦି ରହିବି, ମୁଁ ଯଦି ପାଖରେ ଥିବି, ସେ ସେଠିକି ଯିବ। ଯଦି ମୁଁ ନାହିଁ ତ ସେ ସେଠି କାନ୍ଦିକି ଗଡ଼ିଯିବ, ଜମା ରହିବନି। ମାମୁନି, ନାଇଁ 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 ନାଇଁ। ଏଇଟା କ'ଣ ଗୋଟେ ଆସିଛି, କିନ୍ତୁ ଆମ କାମର କିଛି ବି ଜିନିଷ ନୁହଁ। ଏଥିରେ କିଛି ଡ୍ରେସ୍ ପତ୍ର ଥାନ୍ତା, ମୁଁ ଖୋଲିଥାନ୍ତି। ଏଥିରେ କିଛି ଡ୍ରେସ୍ ପତ୍ର ନାହିଁ, ତ ତାଙ୍କର କିଛି କାମର ଜିନିଷ ଅଛି, ଛାଡ଼ିଦେବା ଆଉ ଖୋଲିକି ଲାଭ କ'ଣ? ତ ଇଏ ଆମର ରହିଲା ଏଇ ସୋଫା ସେଟ୍ ଉପରେ। ମଣିଷ ତ ଆମ ସୋଫା ସେଟ୍ରେ ବସୁନାହାନ୍ତି। ଏଇ ସୋଫା ସେଟ୍ରେ ଖାଲି ଏଇସବୁ ଜିନିଷ ରୁହେ। କେତେବେଳେ ପାର୍ସଲ ଆସିବ ରହିବ, କେତେବେଳେ ବାହାରେ ମୁଁ ଯେତେ ସବୁ ଏଇକ୍ଷୁଣା ଡ୍ରେସ୍ ଶୁଖେଇଛି ନା, ଶୁଖେଇକି ଆଣିଲେ ଏଇଠି ପଡ଼ିବ। ତାପରେ ଏଇଠୁ ଏଇଠୁ ମୁଁ ଗୋଟେ ଦିନ ପରେ ନହେଲେ ସେଇଦିନ ହିଁ ଭାଙ୍ଗି ଭୁଙ୍ଗାକି ନେଇ ଘର ଭିତରେ ରଖିବି। କେବେ ହେଲେ ବି ଆମ ସୋଫା ସେଟ୍ରେ ମଣିଷ ବସନ୍ତିନି। ଏବେ ମୁଁ ଯିବି ଆଉ ସବୁ ଯାକ ଡ୍ରେସ୍ ପତ୍ର ଯାହା ବି ଶୁଖେଇଛି ବାହାରେ ସବୁ ନେଇକି ଆସିବି, ଆଉ ପୁଣି ତାକୁ ବି ଆଣିକି ଏଠି ପକେଇଦେବି। ମା ଆଣିକି ପାର୍ସଲ ସେଇଠି ପକେଇଦେଲା। ମାମା, ଘରେ ରଖିଦେ। ହଁ, ଘରେ ଘରେ। ପୁଣି ନେଇକି ଭିତରେ ରଖିଲା। କ'ଣ କହିବ? ନେ, ଜିନିଷ ରଖିଦେବୁ। ହଁ, ରଖିଦେ। ସେଠି ମୋର ଡ୍ରେସ୍ ପଡ଼ିଛି ବୋଲି ଉଠେଇକି ନେଉଛି, ନେଇକି ତାକୁ ଏବେ ରଖିବ ସେ। ଭଗବାନ! ଟୁଙ୍ଗୁରୁ, ଦେଖିକି ଚାଲିବୁ, ନହେଲେ ଢୁ। ପୁଣି ନେବା ପାଇଁ ଆସିଛି। କେତେ କାମ ମୋ ଝିଅ କରୁଛି। ପକେଇଦେଲା। ଏଗୁଡ଼ା କିଛି ଶୁଖିନି, ଶୁଖି ସାରୁ ଭଲରେ, ତାପରେ ନେଇକି ରଖିବା। ପାଗ ବି ବହୁତ କାହାଳିଆ ଅଛି, ତ ମୋତେ ଲାଗୁନି କାହିଁ ଏତେ ଜଲ୍ଦି ଶୁଖିବ ବୋଲି। ଛାଡ଼ିଦେ, ଛାଡ଼ିଦେ। ଠାକୁର ନମ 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 ନମ, ଛାଡ଼ିଦେ। ହଁ, ନମ ନମ କରିଦେ, ନମ କରିଦେ, ମୁଣ୍ଡିଆ ମାରିଦେ। ହଁ, ଗୁଡ୍। ମାମାର କେତେ ବୁଦ୍ଧି ଲୋ ମୋ ମାମାର। ଦେହ ତ ମୋର ଏଯାଏଁ ଭଲ ହେଇନି, ଟୋନ୍ ଖରାପ ଲାଗୁଛି। ସକାଳୁ ମୁଁ କିଛି ବି କାମ କରିନି, ସାର୍ଙ୍କୁ ଟିଫିନ୍ ବି ବନେଇକି ଦେଇନି। ଟିଫିନ୍ କ'ଣ ବନେଇକି ଦେବି? ମୁଁ 2 ଦିନ ହେଲାଣି ଏତେ ଲେଟ୍ରେ ଉଠୁଛି। ଆକ୍ଚୁଆଲି ମାମାଟା ସେଠି ପୁରା ଥାକରେ ଲାଗିଛି। ମାମା, ଥାଉ ଥାଉ, ଠାକୁର ନମ ନମ। ଏହେ, ପକେଇଦେଲା। ମାମା ଟୋଟାଲି ଠାକୁର ଫାକୁର କିଛି ମାନୁନି। ସରି, ଆକ୍ଚୁଆଲି ମୋ ଟୋନ୍ଟା ଟିକେ ଭଲ ରହୁନି, ତ ମୁଁ କଥା ବି କହିପାରୁନି। ମାମା, କ'ଣ ଦେଖୁଛୁ? ମାମା, ଠାକୁର ଘରର ବାସନ ଧରିକି ଆସୁଛୁ ତୁ, ଭଲ ନୁହଁ। ପୂଜା କରିସାରିଲା ପରେ ଠାକୁର ଜିନିଷ ଛୁଅନ୍ତିନି। କ'ଣ ଦଇ? ହାତ ପାଇଯାଉଛି ବୋଲି ମୁଁ ଠାକୁରଙ୍କୁ ଉପର ଥାକକୁ ଉଠେଇ ସାରିଲିଣି। ଷ୍ଟିଲ୍ ସିଏ ମାନେ ଯାହା ହେଲେ ବି ଇଏ ଡେଙ୍ଗା ଏବେ ହେଉଛି, ହାଇଟ୍ ବଢ଼ୁଛି, ଆଉ ଖୁଜୁବୁଜିଆ ବୁଦ୍ଧି ବି ସବୁ ଦେଖାହେଉଛି। ଫିର୍ ବି ସିଏ ହାତ ମାନେ ଲମ୍ବେଇକି ସେଠୁ ଜିନିଷ କାଢ଼ିକି ନେଇ ଆସୁଛି ଇଏ। ତ ମୁଁ କ'ଣ କହୁଥିଲି, ଘର ପାଇଁ ନା କିଛିଟା ଇମ୍ପୋର୍ଟାଣ୍ଟ ଡିସିଜନ୍ ଆମମାନଙ୍କୁ ନେବାର ଅଛି। ମାମା କେତେ ସୁନ୍ଦର କଥା କହୁଛି। ପାଇଆ ବଇଆ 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 ପାଇଲା ପାଇଲା ବଇଆ ବଇଆ ବଇଆ। କ'ଣ କ'ଣ ଗୋଟେ ମାମା ଆଜିକାଲି କହୁଛି। ଯାହା ଆଉ ଏମିତି ଏମିତି ତ କହି କହିକି କଥା ଶିଖିବ। ଆଉ 2 ଦିନ ହେଲାଣି ମୁଁ ଏତେ ଲେଟ୍ରେ ଉଠୁଛି। ପାଖାପାଖି 7:30 ବେଳକୁ ମୁଁ ଉଠୁଛି। 2 ଦିନ ହେଲାଣି। ସବୁବେଳେ ମୁଁ 6ଟା ସୁଦ୍ଧା ଉଠି ପଡ଼େ ଆଉ ସବୁବେଳେ ଟିଫିନ୍ ଫିଫିନ୍ ସବୁ ବନେଇକି, ଲଞ୍ଚ ବନେଇକି ସାର୍ଙ୍କୁ ଦେଇଦିଏ। କାଲି ସାର୍ ଗଲେ ବି ସିଫ୍ଟରେ, ଆସିଲେ ରାତି 11ଟାରେ। ଶୋଉ ଶୋଉ 12:30 ହେଇଯାଉଛି। ସକାଳୁ ଉଠି ହେଉନି। ଆଉ ତାପରେ ଯେଉଁ ଥଣ୍ଡା ମୋତେ ହେଇଯାଇଛି ଜୋରରେ, ରାତିରେ ଗରମ ବି ଲାଗୁଛି, ତ ବିନା ଫ୍ୟାନ୍ରେ ରହି ବି ହେଉନି। ତ ଟେବୁଲ୍ ଫ୍ୟାନ୍ ଲଗେଇଲେ ତ ଜାଣିଛନ୍ତି, ଟିକେ ଯାହା ହେଲେ ବି ଫ୍ୟାନ୍ର ହାୱାଟା ଟିକେ ଆଉ ଟିକେ ଲେଜିନେସ୍ ଫିଲ୍ କରାଏ। ତ ଟେବୁଲ୍ ଫ୍ୟାନ୍ ଲାଗୁଛି ପୁରାପୁରି ରାତି ସାରା। ଆମେ 2 ଜଣ ଯାକ ମେଡ଼ିସିନ୍ସ ଖାଇକି ଶୋଇପଡ଼ୁଛୁ ଥଣ୍ଡା ପାଇଁ। ମା ମୋତେ ବସିକିନି ସେତେବେଳୁ ଚନ୍ଦନ ଲଗେଇ ଦେଉଛି। ଲଗେଇଦେଲୁ, ଲଗେଇଦେ। ଗାଲରେ କିଏ ଚନ୍ଦନ ଲଗାଏ? ଏଇଠି ଲଗେଇଦେ ଚନ୍ଦନ। ସବୁବେଳେ ମୁଁ ତରବରିଆରେ ହିଁ ପୂଜାଟା କରେ, କିନ୍ତୁ ସିଏ ଯାହା ବି ଦେଖିଥିବ ତା ମୁଣ୍ଡରେ ସେଟା ପଶିକି ଥିବ। ମାମା, ମୋତେ ଚନ୍ଦନ ଲଗେଇଦେ, ଚନ୍ଦନ ଲଗେଇଦେ। ଓହୋ, ଏମିତି। ଆଉ ଏଇଟା, ଆଉ ଏଇଟା ଲଗେଇବୁନି କି? ହଁ, ଏଇଟା, ହଁ। Thank you, thank you. ସେ ବି ଲଗଉଛି। କମ୍ ସେ କମ୍ ସେ 100 ଥର ଲଗେଇ ସାରିଲାଣି ଚନ୍ଦନ ହଳଦୀ। ମା, ସେ ଏଇଟାକୁ ପୁରା ଛିଣ୍ଡେଇ ଦେଲା। ମୋ ଦିଅର ଏଇଟା ଲଗେଇଥିଲା ତାର, ଇଏ ଆସିଲା ଆଉ ୟାକୁ ପୁରା ଛିଣ୍ଡେଇ ଦେଲା। ସେ ଏଥିରେ କେତେ ସୁନ୍ଦର ତାର ନାଁ ଲେଖିକି ତାର କେତେ ବଢ଼ିଆ ତାର ଷ୍ଟାଣ୍ଡ ବନେଇଥିଲା। ଦାଦା ପିଟିବ ଯେ, ଦାଦା ଯୋଉଦିନ ଆସିବ ପିଟିବ ଯେ, ଦାଦା ଢାଇ ଢାଇ। ଟାଇମ୍ ଆସିକି 1:30 ହେଇଗଲାଣି ଆଉ ମାମା ବସିକି ନଟିଆ ଦେଖୁଛି। ମାମାର ବ୍ରେକଫାଷ୍ଟ ବହୁତ ହେଭି ହେଇଯାଇଥିଲା, ସେଥିପାଇଁ ମାମାକୁ ଟିକେ ଲେଟ୍ କଲେ ବି ଚଳିବ। ଆଉ ସେ ତ ଗାଧୁଆ ପାଧୁଆ କରିକି ଅଲରେଡ଼ି ପୁଣି 12ଟା ବେଳକୁ କିଛି ଖାଇଥିଲା। ତ ସେଥିପାଇଁ ମୁଁ ଭାବିଲି କି 5 ମିନିଟ୍ କଥା ହେଇଯାଏ, ଏଇ ବ୍ଲଗ୍କୁ ଏଇଠି ଏଣ୍ଡ କରିଦେବା, ଆଉ ତାପରେ ଯାଇକି ଯିବି ମାମାକୁ ଖାଇବାକୁ ଦେବି। ମୋତେ ନା କିଛି ଇମ୍ପୋର୍ଟାଣ୍ଟ ଡିସିଜନ୍ ଏବେ ମୋ ଫ୍ୟାମିଲି ପାଇଁ ନେବାର ଅଛି। ଫ୍ୟାମିଲି ମାନେ ମୋ ଏବେ ପାଇଁ ଏଇଠି ଯେଉଁମାନେ ରହୁଛନ୍ତି, ଯେମିତିକି ମୁଁ ଆଉ ସାର୍। କାରଣ ଆମେ 2 ଜଣ ଯାକର ଏବେ ଡାଇଟ୍ ପୁରା ନା ବଦଳି ଯାଇଛି, ବହୁତ ବଦଳି ଯାଇଛି। ସାର୍ ଟିକେ ବେଶୀ ନନଭେଜ୍ ପ୍ରିୟ ହେଇଯାଇଛନ୍ତି, ପ୍ରାୟ ଟାଇମ୍ ନନଭେଜ୍ ଆଣି ପକାଉଛନ୍ତି। ତାପରେ ଆମେ 2 ଜଣ ଯାହା ପାରୁଛୁ ଖାଉଛୁ, ଇଆଡ଼ୁ ସିଆଡ଼ୁ ଖାଉଛୁ। ଆପଣମାନେ ତ ସବୁ ଦେଖୁଥିବେ ଭିଡ଼ିଓରେ ଦେଖିକି ଆପଣ ଜାଣିପାରୁଥିବେ। ତାପରେ ବାହାର ଖାଦ୍ୟ ବି ଆମର ଟିକେ ଅଧିକା ହେଇଯାଇଛି, ଯେଉଁ ଜିନିଷଟାକୁ ଆମେ ପୁରାପୁରି ଏବେ ବନ୍ଦ କରିବାକୁ ଚାହୁଁଛୁ, କାରଣ ଆମ 2 ଜଣ ଯାକର ୱେଟ୍ କାଫି ବଢ଼ିଗଲାଣି। ମାମା ସହିତ ମୁଁ ଦୌଡ଼ିଲା ବେଳକୁ ତା ଭଳିଆ ଦୌଡ଼ି ପାରୁନି, ତାର ପିଛା ବି କରିପାରୁନି। ମାମା ଯେଉଁ ମାନେ ଯେତେ ଆକ୍ଟିଭ ହେଉଛି, ସେ ଯେତେ ବଦମାସି କରୁଛି ଘରେ, ମୁଁ ତାକୁ ସମ୍ଭାଳି ପାରୁନି। ତାପରେ ପୁଣି ମୁଁ ବହୁତ ଚିଡ଼ଚିଡ଼ା ମାଇଣ୍ଡର ବି ହେଇଯାଉଛି। ଆକ୍ଚୁଆଲି ହୁଏ କ'ଣ ନା, ଆମେ ଯେତେବେଳେ ବହୁତ ଚିଡ଼ଚିଡ଼ା ମାଇଣ୍ଡ ହେଇଯାଉ ନା, ଆମକୁ ଆମ ଡାଏଟ୍ ବଦଳେଇବା ଦରକାର। ଅତି ଅଧିକ ରାଜସିକ ଖାଦ୍ୟ ଖାଇଲେ ବି କ'ଣ ହୁଏ ନା, ଆଙ୍ଗରଟା ମାନେ ବହୁତ ଡେଭଲପ୍ ହୁଏ ନିଜ ଭିତରେ। ଛୋଟ କଥାରେ ମଣିଷ ରାଗିଯାଏ। ତ ଏଇ ଜିନିଷଟା ମୋ ସହିତ ଏବେ ହେଉଛି। ଆଉ ଏଇ ଜିନିଷର ମେନ୍ କାରଣ ହେଉଛି ଆମର ଖାଇବା ପିଇବା, ଖାସ କରିକି ରାଜସିକ ଖାଦ୍ୟ, ଯେମିତିକି ପିଆଜ, ରସୁଣ କି ମାଛ, ମାଂସ, ଅଣ୍ଡା, ଏଇସବୁ ଜିନିଷ ଗୁଡ଼ାକ। ମୋତେ କହିବା ଦରକାର ନାହିଁ, ଆପଣମାନେ ତ ଜାଣିଥିବେ ରାଜସିକ କ'ଣ, ତାମସିକ କ'ଣ, ତ ସାତ୍ୱିକ କ'ଣ।
ତ କାଲି ନା ମୁଁ ସନ୍ଧ୍ୟାବେଳକୁ ସାର୍ ଆସିଲେ ଯେତେବେଳେ ରାତି 11ଟା ବେଳକୁ କଥା ହେଲି ମୁଁ ତାଙ୍କ ସହିତ। ମୁଁ କହିଲି ନା ଆମର ଖାଇବା ପିଇବାର ମାନେ ଯେଉଁ ସେଡ୍ୟୁଲଟା ପୁରା ବଦଳି ଯାଇଛି ଆଉ ଆମର ଖାଇବା ପିଇବାର ଢଙ୍ଗ ବି ବହୁତ ବଦଳି ଯାଇଛି। ଇଭେନ୍ ବହୁତ ଜଲ୍ଦି ରାଗ ରୁଷା ବି, ମାନେ ମୋ ମନରେ ସାଙ୍ଗେ ସାଙ୍ଗେ ମାମା ଯଦି ଟିକେ ବେଶୀ ବଦମାସି କରିଦେଉଛି, ମୁଁ ରାଗି ଯାଉଛି। ତ କ'ଣ କରିବା? ତା ସହିତ ଓଜନ ବି ଆମ ଦୁଇ ଜଣଙ୍କର ବଢ଼ିଗଲାଣି। ଚର୍ବି କମେଇବା ଜରୁରୀ, ବହୁତ ଜରୁରୀ। ହୁଏ କ'ଣ ନା ଆମେ ଏବେ ଯେଉଁ ଏଜ୍ର ଅଛୁ, ଯେମିତିକି ସାର୍ଙ୍କର ଏଜ୍ ଏବେ କେତେ ହେବ? ଏବେ ସାର୍ଙ୍କର ଏଜ୍ 29 କି 30 ହେବ। ଆଉ ମୁଁ ଆସିକି ଏବେ କ'ଣ ହେଇଗଲାଣି, 26 ହେଇଗଲେଣି ମୋର ଏଜ୍ ବି। ତ ହେଉଛି କ'ଣ ନା ଏଇଟା ଗୋଟେ ଏଜ୍ ଥାଏ ଯେଉଁଥିରେ କି ଲେଡ଼ିଜ୍ମାନଙ୍କ ଦେହରେ ବହୁତ ସାରା ରୋଗ ମାଡ଼ି ବସେ, ଯେମିତିକି PCOD 25-26 age ବେଳକୁ ପ୍ରାୟ ବାହାରି ଯାଉଛି। ଆଜିକାଲି ତ 22 ବର୍ଷର ଝିଅମାନଙ୍କୁ ବି PCOD ହେଇଯାଉଛି। ତ ଖାଦ୍ୟପେୟଟାକୁ ଯଦି ଠିକ୍ ନ କରିବା, ଟିକେ ଆକ୍ଟିଭ୍ ନ ରହିବା, ତ ଏଇସବୁ ଜିନିଷ ଗୁଡ଼ାକ ବହୁତ ଜଲ୍ଦି ଷ୍ଟାର୍ଟ ହେଇଯିବ। ତ ଯେମିତିକି PCOD ହେଲା, ଗୋଟେ ପ୍ରୋବ୍ଲେମ୍ ହେଇଯାଉଛି। ତାପରେ କାହାକୁ ସୁଗାର ହେଉଛି, କାହାକୁ କେତେ କେତେ କ'ଣ ନ ହେଉଛି। ତ ମାନେ ଏସବୁ ଜିନିଷ ହେବା ପୂର୍ବରୁ ନା ବଡ଼ି ଟିକେ ସାଇନ୍ ଦିଏ ଆପଣଙ୍କୁ। ଆପଣଙ୍କୁ ବଡ଼ି ଜଣାଏ ଯେ ହଁ, ମୋତେ ଭଲ ଲାଗୁନି, ତୁ ତ ଖାଦ୍ୟ ବଦଳା ବୋଲି ବଡ଼ି ଆମକୁ ଜଣାଏ। ଆମେ ଯେଉଁ କ'ଣ କରୁଛନ୍ତି ନା ଯେତେବେଳେ ଯାହା ପାରୁଛନ୍ତି ଗୋଟେ ପାଟିରେ ପୂରେଇ ଦେଉଛନ୍ତି। ତ ସେମିତି କରିବା ଦ୍ୱାରା କ'ଣ ହେଉଛି ନା ଡାଇଜେଷ୍ଟିଭ୍ ସିଷ୍ଟମ୍ ଉପରେ ବି ବହୁତ ଇଫେକ୍ଟ ପଡ଼ୁଛି। ତ ଏବେ ଆମେ ଜଷ୍ଟ ଭାବିଛୁ କି ସପ୍ତାହେ ନା ଆମେ ପୁରାପୁରି ସାତ୍ୱିକ ଖାଦ୍ୟ ଖାଇବୁ, ମାନେ ପିଆଜ ରସୁଣଠୁ ଦୂରରେ ରହିବୁ ଆଉ ପୁରା ସାତ୍ୱିକ ଖାଇବା ଖାଇବୁ। ଏମିତି ନୁହଁ ଯେ ଆମେ ଆଗରୁ କେବେ ଟ୍ରାଏ କରିନୁ। ଆମେ ଅଲରେଡ଼ି ଥରେ ସାତ୍ୱିକ ଖାଇବା ଟ୍ରାଏ କରିସାରିଛୁ। ବହୁତ ଟେଷ୍ଟି ଖାଦ୍ୟ ତାର, ଖାଇବାକୁ ଭଲ ଲାଗେ ଆଉ ଜଲ୍ଦି ହଜମ ହୁଏ। ମାନେ ଆପଣ ଯଦି 1:30ରେ ଖାଇଥିବେ ନା, ଆପଣଙ୍କୁ 5:30, 6ଟା ବେଳକୁ ଆପଣଙ୍କ ଖାଦ୍ୟ ପୁରା ଗାୟବ ହେଇଯାଇଥାଏ ପେଟରୁ। ବହୁତ ଜଲ୍ଦି ହଜମ ହୁଏ। କିନ୍ତୁ ଏବେ ମୁଁ ଯେଉଁ ଇଆଡ଼ୁ ସିଆଡ଼ୁ ଜିନିଷ ଖାଉଛି ନା, ମୋତେ ବହୁତ ଭାରି ଭାରି ଲାଗୁଛି, ମାନେ ବିଲକୁଲ ଭଲ ଲାଗୁନି, ଅଳସୁଆ ଲାଗୁଛି, ଏଇସବୁ ଜିନିଷ ଲାଗୁଛି। ଆଉ ତା ସହିତ ତ ଆପଣ ଜାଣିଛନ୍ତି ମୋତେ ଥଣ୍ଡା ହେଇଯାଇଛି ଏବେ ବହୁତ ହେଭି ମାତ୍ରାରେ। 2 ଦିନ ହେବ ରୋଷେଇ ବାସ ମୁଁ କରିକି ସାର୍ଙ୍କୁ ଟିଫିନ୍ ବି ଦେଇପାରୁନି, ଲଞ୍ଚ ବି ଦେଇପାରୁନି। ତାର ରିଜନ୍ କେବଳ ଏଇଆ, କାରଣ ଦିନ ସାରା ନା ମାନେ ରେଷ୍ଟଲେସ୍ ହେଇଯାଇଛି ମୋ ଲାଇଫଟା ଆକ୍ଚୁଆଲି। ମାମା ଶୋଇପଡ଼ିବ ନା, ମୁଁ ସାଙ୍ଗେ ସାଙ୍ଗେ ଏଡ଼ିଟିଂ ଷ୍ଟାର୍ଟ କରିଦେଉଛି। ତାପରେ କ'ଣ ହେଉଛି, ରାତିରେ ସାର୍ଙ୍କର ବି ସିଫ୍ଟରୁ ଆସିଲା ବେଳକୁ ରାତି 11ଟା ହେଉଛି, ଅପେକ୍ଷା କରିକି ରହୁଛି, ଶୋଉ ଶୋଉ 12:30 ହେଇଯାଉଛି, ବେଳେବେଳେ ତାଠୁ ଅଧିକା ଟାଇମ୍ ବି ହେଇଯାଉଛି। ନିଦ ଲାଗୁନି। କ'ଣ ପାଇଁ ନା ନିଦ ଲାଗିବା ଟାଇମ୍ଟା ହେଉଛି 9ଟା କି 10ଟା। ତ ଯଦି ସେଟା ପାର ହେଇଯାଉଛି, ନିଦ ବି ଲାଗୁନି। କିନ୍ତୁ ବଡ଼ିଟା ମୋର ନିଦ ଖୋଜୁଛି, କିନ୍ତୁ ମୁଁ ଶୋଇପାରୁନି। ସକାଳୁ ପୁଣି ଉଠିଲା ବେଳକୁ ମାମା ସହିତ ପୁଣି ଦୌଡ଼ ଧାଁ କର, ତାପରେ ବ୍ଲଗିଂ, ସେ ସବୁ କିଛି ଚାଲିଛି ମୋ ଲାଇଫ୍ରେ। ତ ପୁରା ରେଷ୍ଟଲେସନେସ୍ ହେଇଯାଇଛି ଲାଇଫ୍ଟା। ତ 2 ଦିନ ହେବ ଲେଟ୍ରେ ଆମେ ଉଠୁଛୁ, କାହିଁକି ନା ଥଣ୍ଡା ପାଇଁ ଏକରେ, ଆଉ ତାପରେ ଯେଉଁ ମେଡ଼ିସିନ୍ସ ଆମେ ଖାଇ ଦେଉଛୁ ଦୁଇ ଜଣ ଯାକ, ସକାଳ 6ଟାରେ ଉଠି ପାରୁନୁ। ମାନେ ଆଜି ମୁଁ 7:30ରେ ଉଠିଛି। ତ ଏକ ତ ମୋର ଥଣ୍ଡା ପାଇଁ, ଦେହ ଖରାପ ପାଇଁ ଏଇ ଜିନିଷଟା ହେଉଛି ହିଁ, ପ୍ଲସ୍ ତା ସହିତ ନା ମୁଁ ଯେଉଁ ଅତ୍ୟଧିକ ରାଜସିକ ଖାଇବା ଫଳରେ ବି ଏଇଟା ହେଉଛି, ଅତ୍ୟଧିକ ତାମସିକ ଖାଦ୍ୟ ଫଳରେ ବି ଏଇଟା ହେଉଛି। ତ ଗୋଟେ ବଡ଼ିକୁ ନା ରାଜସିକ, ତାମସିକ ଆଉ ସାତ୍ୱିକ ତିନିଟା ଯାକ ଆହାର ଦରକାର, ମେଣ୍ଟେନ୍ ହେଇକି ରହିବା ଦରକାର। କାରଣ ତାମସିକ ଖାଦ୍ୟରେ ଆପଣଙ୍କୁ ଲେଜିନେସ୍ ତ ଆସେ, କିନ୍ତୁ ଗୋଟେ ଭଲ ନିଦ ପାଇଁ ଆପଣଙ୍କୁ ତାମସିକ ଖାଦ୍ୟ ବି ଜରୁରୀ, ରାଜସିକ ଖାଦ୍ୟ ବି ଜରୁରୀ ଗୋଟେ ଭଲ ଏନର୍ଜି ପାଇଁ, କିନ୍ତୁ ସାତ୍ୱିକ ଖାଦ୍ୟ ବି ଜରୁରୀ ଆପଣଙ୍କର ମାନେ ମାଇଣ୍ଡକୁ ଥଣ୍ଡା ରଖିବା ପାଇଁ, ଆପଣଙ୍କର ଯେଉଁ କ'ଣ କହନ୍ତି ମନକୁ ସ୍ଥିର ରଖିବା ପାଇଁ। ତ ଏସବୁ ଜିନିଷ ଜରୁରୀ। ଦୁଇ ଜଣ ଯାକର ଓଜନ ଭଗବାନ ଜାଣନ୍ତି କେତେ ବଢ଼ିଯାଇଛି। ସାର୍ ସନ୍ଧ୍ୟାବେଳକୁ ଆସିଲେ ଆମେ ବାହାରକୁ ଯିବୁ, ଓଜନ ଚେକ୍ କରିବୁ ଆଉ ପ୍ଲାନିଂ ବି କରିବୁ, କିଛି ପ୍ରପର୍ ପ୍ଲାନିଂ କରିବୁ ଯେ ଆମେ କ'ଣ ଖାଇବୁ, କ'ଣ ନାହିଁ। ହୁଏ କ'ଣ ନା ଯେତେବେଳେ ଆମ ପାଖରେ ଖାଇବାର ଅପସନ୍ ନଥାଏ, ଆମେ ସେତେବେଳେ ଇଆଡ଼ୁ ସିଆଡ଼ୁ ଜିନିଷ ଖାଇବାକୁ ଲାଗୁ। ତ ସବୁ କିଛି ଆମେ କରିବୁ ଏବେ। ମାନେ ଆଗକୁ ଯେଉଁ ୱାନ୍ ୱିକ୍ ଆପଣଙ୍କୁ ଦେଖିବାକୁ ମିଳିବ ଓନ୍ଲି ମାନେ ୱେଟ୍ ଲସ୍ ଡାଏଟ୍ ପ୍ଲାନ୍ ଆଉ ଗୋଟେ ଭଲ ମାନେ ହେଲ୍ଦି ଲାଇଫଷ୍ଟାଇଲ୍ କେମିତି ବଞ୍ଚିବା ଦରକାର, ଏ ସବୁ ଜିନିଷ ଆପଣଙ୍କୁ ଦେଖିବାକୁ ମିଳିବ। ମାନେ ଏଇ ଯେଉଁ ସପ୍ତାହଟା ଆପଣମାନଙ୍କ ପାଇଁ ଆସୁଛି ନା, ବହୁତ ହି ଧମାକେଦାର ସପ୍ତାହ ଆସିବାକୁ ଯାଉଛି ମୋ ଚ୍ୟାନେଲରେ। ଆଉ ସବୁ ବ୍ଲଗିଂ ତ ଆପଣମାନେ ଦେଖୁଛନ୍ତି, ସବୁ କିଛି ଆପଣ ଦେଖିବାକୁ ପାଇବେ ଆଗକୁ। ଆପଣମାନଙ୍କ ପାଇଁ ବି ଏଇଟା ଗୋଟେ ବହୁତ ବଢ଼ିଆ ଜିନିଷ, ମୋ ପାଇଁ ବି ବହୁତ ବଢ଼ିଆ ଜିନିଷ, କାରଣ ଆପଣମାନଙ୍କ ସହିତ ସେୟାର କରିକି ଯଦି ମୁଁ ଜିନିଷଟାକୁ ଷ୍ଟାର୍ଟ କରିବି, ତାହେଲେ ମୋତେ ମଝିରେ ନା ବ୍ରେକ୍ ନେବାକୁ ବିଲକୁଲ ଇଚ୍ଛା ହେବନି। ମୁଁ ସାର୍ଙ୍କୁ ଯେତିକି ଜାଣିଛି ନା, ସାର୍ କେବେ ହେଲେ ବି ସାତ୍ୱିକ ଖାଦ୍ୟରେ ଗୋଟେ ସପ୍ତାହ ରହିପାରିବେନି। 3 ଦିନ ବେଳକୁ ସିଏ ହାର ମାନିଯିବେ। କିନ୍ତୁ ସିଏ ପଛେ ହାର ମାନିବେ, ଭଲେ ହିଁ ତାଙ୍କ ପାଇଁ ମୁଁ ଅଲଗା ରୋଷେଇ କରିବି, ମାମା ପାଇଁ ଅଲଗା ରୋଷେଇ କରିବି, ମୋ ପାଇଁ ଅଲଗା ରୋଷେଇ କରିବି, କିନ୍ତୁ ମୁଁ ହାର ମାନିବିନି। ମୁଁ ସାତ୍ୱିକ ଖାଇବାକୁ ଟ୍ରାନ୍ସଫର୍ ହେବି ଗୋଟେ ସପ୍ତାହ ପାଇଁ। ଆଉ ୱେଟ୍ ଲୁଜ୍ ନିହାତି ଭାବରେ ମୁଁ କରିବି। ତ ସେଥିପାଇଁ ମୁଁ ପୁରାପୁରି ଭାବି ନେଇଛି, ପୁରାପୁରି ନିଜକୁ ନିଜେ ମୁଁ ମନସ୍ଥ କରିନେଇଛି। ତ ଏଇଆ ଥିଲା। ଆମେ ଦୁଇ ଜଣ ଯାକ ତ ଅଲରେଡ଼ି ଡିସାଇଡ଼୍ କରିସାରିଛୁ। ମୋର ଯାହା ଆଶା, ସାର୍ ବହୁ ହାରିଯିବେ ବୋଲି। ଯଦି ସାର୍ ହାରିଯିବେ, ତାହେଲେ ବି ଆପଣ ବ୍ଲଗ୍ରେ ଜାଣିପାରିବେ। ଆଉ କ'ଣ ଆମେ କରୁଛୁ, କ'ଣ ଆମେ ନ କରୁଛୁ, ଆମେ ନିହାତି ଜଣେଇବୁ। ଚିଟ୍ ମିଲ୍ ତ ମୋତେ ନିହାତି ଦରକାର, କାରଣ ମୋତେ ଷ୍ଟ୍ରିଟ୍ ଫୁଡ଼୍ ବହୁତ ଭଲ ଲାଗେ, ଯେମିତି ଗୁପଚୁପ୍ ଆଉ ଚାଟ୍। ତ ମୁଁ ପୁରା ଭାବି ନେଇଛି, ସପ୍ତାହେ ପୁରା ମାନିବି, ଗୋଟେ ଥର କିଛି ନା କିଛି ବାହାରର ଖାଦ୍ୟ ଖାଇବି, କିନ୍ତୁ ଗୋଟିଏ କେବଳ ଆଇଟମ୍ ଯେଉଁଟାକୁ ମୁଁ ସପ୍ତାହ ଯାକ ଝୁରୁଥିବି ଯେ ମୋତେ ଗୁପଚୁପ୍ ଖାଇବାର ଅଛି, ଅଛି, ଅଛି। ତ ସପ୍ତାହେ ପରେ ଯାଇ ଗୁପଚୁପ୍ଟେ ହିଁ ଖାଇବି, କେବଳ ଗୋଟିଏ ଆଇଟମ୍ ଖାଇବି। ଏମିତି ନୁହଁ ଯେ ତିନି ଚାରିଟା ଆଇଟମ୍ ଖାଇବି। ସବୁ କିଛି ଆପଣଙ୍କୁ ଜଣାପଡ଼ିବ। ଯାହା ବି ପ୍ଲାନିଂ ଆମେ ଦୁଇ ଜଣ ଯାକ କରିଛୁ ମିଶିକି, ଏଭ୍ରିଥିଙ୍ଗ ସବୁ କିଛି ଆପଣଙ୍କୁ ଜଣାଯିବ। ତ ଯିବା ଏବେ ଦେଖିବା ଶାଗଟା କ'ଣ ହେଇଛି। କରେଣ୍ଟ ତ ନାହିଁ ଯେତିକି ଦେଖାଯାଉଛି। ଦେଖନ୍ତୁ, ଭାତ ଅଛି, ଶାଗ ଅଛି, ଚାରୁ ପାଣି ଅଛି, ଆଉ ତା ସହିତ ଏଇ ନୋ ଅଏଲ୍ ବାଲା ଏଥିରେ ତରକାରୀ ଅଛି। ତ ଟାଇମ୍ ଆସିକି ହେଇଗଲାଣି 4:30, ଆଉ ମାମା ଶୋଇପଡ଼ିଛି ଆଜ୍ ୟୁଜୁଆଲ୍। ଆଉ ମାମା ଶୋଇପଡ଼ିଥିଲା ବୋଲି ମୁଁ ଏ ଭିଡ଼ିଓର ଏଡ଼ିଟିଂ ଏବେ ପୁରା ସାରି ସାରିଛି। ଏଇଟା ଲାଷ୍ଟ କ୍ଲିପ୍ ଯେଉଁଟା ଆଡ଼୍ ହେବ, ଯେଉଁଥିରେ ମୁଁ କହିବାକୁ ଯାଉଛି, ଯଦି ଭିଡ଼ିଓ ଭଲ ଲାଗିଲା ତାହେଲେ ଲାଇକ୍ କରିଦେବେ ଆଉ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ। ଆଉ ହଁ, କାଲିଠୁ ସାର୍ଙ୍କର କ'ଣ ୱାର୍କ ଫ୍ରମ୍ ହୋମ୍ ଅଛି ସପ୍ତାହେ ପାଇଁ, କାରଣ ଯେହେତୁ ମୋତେ ପୁରା ସର୍ଦ୍ଦି, ଥଣ୍ଡା, ବହୁତ କିଛି ଜିନିଷ ହେଇଯାଇଛି। ତ ଯେହେତୁ ସେ ମୋ ସହିତ ଅଛନ୍ତି, ତ କୋଭିଡ଼ ହେଇଥିବ କି କରୋନା ହେଇଥିବ କି କ'ଣ ହେଇଥିବ, ସେଥିପାଇଁ କମ୍ପାନୀ ତରଫରୁ ୱାର୍କ ଫ୍ରମ୍ ହୋମ୍ ତାଙ୍କୁ କରାହେଇଛି। ଆଉ ଯଦି ସେମିତି କିଛି ହେଇଥିବ ତ ଆଗକୁ ଜାଣିବେ। ଆଉ ସୋ ଏବେ ପାଇଁ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ବାଏ।